କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିପାରିବ ଧର୍ମାନୁଷ୍ଠାନ, ରାୟ ଶୁଣାଇଲେ ହାଇକୋର୍ଟ। ହେଲେ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଲେ ଚୂଡ଼ାନ୍ତ ନିଷ୍ପତ୍ତି। ଆଇନ ମନ୍ତ୍ରୀ କହିଲେ କରୋନା ସ୍ଥିତି ଦେଖି ପଦକ୍ଷେପ। ଅଦାଲତଙ୍କ ନିଷ୍ପତ୍ତିକୁ ଶ୍ରୀମନ୍ଦିର ସେବାୟତ, ଗବେଷକଙ୍କ ସ୍ୱାଗତ। ରାଜ୍ୟରେ ରେକର୍ଡ ମୃତ୍ୟୁ। ଦିନକରେ 14 ଜଣଙ୍କର ଜୀବନ ନେଲା କିଲର ଭାଇରସ। 1528 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 233, ସମ୍ବଲପୁର 168 ଏବଂ ସୁନ୍ଦରଗଡ଼ରୁ 126 ପଜିଟିଭ। 47,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ନିୟନ୍ତ୍ରଣକୁ ଆସୁନି କରୋନା। ହଜାରେ ସଂକ୍ରମଣ ଉପରେ 13 ଜିଲ୍ଲା, ସବୁକୁ ଟପିଲା ଖୋର୍ଦ୍ଧା। ସମ୍ବଲପୁର, ସୁନ୍ଦରଗଡ଼କୁ ନେଇକି ବି ଟେନସନ। ବ୍ରେକ୍ ଲଗାଇବା ପାଇଁ ଗଞ୍ଜାମ ଢାଞ୍ଚା ଆପଣେଇବାକୁ ମତ ରଖିଲେ ବିଶେଷଜ୍ଞ। ଆସନ୍ତା 12ରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12:30ରେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଅଗଷ୍ଟ ଶେଷ ସୁଦ୍ଧା ବାହାରିବ କଳା ପରୀକ୍ଷା ଫଳ। ପିଏମ୍ କିଷାନ ସ୍କିମ୍ରେ କେନ୍ଦ୍ର ଦେଲା ଷଷ୍ଠ କିସ୍ତି। ଏବେ କାଳିଆର ଦ୍ୱିତୀୟ ବଳକା କିସ୍ତିକୁ ନେଇ ଚାଷୀଙ୍କ ଭିତରେ ବଢ଼ିଲା ଆଶା। ସେପଟେ ଅଯୋଗ୍ୟଙ୍କଠାରୁ ଅର୍ଥ ଫେରସ୍ତ ସ୍ଥଗିତ ନିଷ୍ପତ୍ତିକୁ ବିରୋଧୀଙ୍କ ନାପସନ୍ଦ। କହିଲେ ସମ୍ପୂର୍ଣ୍ଣ ଛାଡ଼ କର। ଏବଂ 13ରେ ଆଉ ଏକ ଲଘୁଚାପ। ଆଗାମୀ 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ ଏବଂ ନୂଆପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ। ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।